ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ମିକ୍ସ ଶାଗ ଭଜା। ସେଥିପାଇଁ ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ମେଥି ଶାଗ 2 ବିଡ଼ା ନେଇଛି, ଆଉ ଖଣ୍ଡେ ବୋଇତାଳୁ କାଟିକି ନେଇଛି, ଗୋଟେ ଆଳୁ କାଟିକି ରଖିଛି ଏଇଠି, ଆଉ ଗୋଟେ ବାଇଗଣ କାଟିକି ରଖିଛି, 2ଟା ପିଆଜ କାଟିକି ରଖିଛି, ଆଉ କିଛି ଛେଚା ରସୁଣ ନେଇଛି, କଞ୍ଚା ଲଙ୍କା 3ଟି କଟା ରଖିଛି ଏଇଠି, ଆଉ ଶୁଖିଲା ଲଙ୍କା, ତେଲ, ଆଉ କିଛି ବଡ଼ି ନେଇଛି ଭାଜିବା ପାଇଁ। ଏବେ ମୁଁ ଶାଗକୁ କାଟିଦେବି। ଏବେ ମୁଁ ବଡ଼ି ଭାଜିବା ପାଇଁ କିଛି ତେଲ ନେଉଛି। ମୁଁ 3 ଚାମଚ ତେଲ ନେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ବଡ଼ିକି ପକାଇଦେଲି ଭାଜିବା ପାଇଁ। ଦେଖନ୍ତୁ, ଏବେ ଆମର ବଡ଼ି ଭଜା ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଏବେ ଆମର କଢ଼େଇ ଗରମ ହେଇଯାଇଛି। ମୁଁ ତ ଏବେ 3 ଚାମଚ ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ କିଛି ପଞ୍ଚ ଫୁଟଣ ନେଉଛି। ଆଉ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି ଫୁଟଣ। ଏବେ ମୁଁ କାଟିକି ରଖିଥିବା କଟା ପିଆଜକୁ ପକାଉଛି। ଏବେ ପିଆଜକୁ 1 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପିଆଜ ହାଲକା ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା କଟା ଆଳୁକୁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରିକି କାଟିବେ ଶାଗ ପାଇଁ। ଏବେ ମୁଁ ଆଳୁ, ବୋଇତାଳୁ, ଅଧିକାଂଶ ଏଇଟା କଖାରୁ ବି କହନ୍ତି, ଆଉ କାଟିକି ରଖିଥିବା ବାଇଗଣ, 1 ଚାମଚ ଲୁଣ, ଏବେ ଆମେ ତାକୁ ସିଝିବା ପାଇଁ ତାକୁ 3ରୁ 4 ମିନିଟ୍ ଗୋଟେ ଢାଙ୍କୁଣୀ ଢଙ୍କେଇ ଦେବା। ଏବେ ଆମର 3 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ପରିବା ସିଝି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଶାଗକୁ ପକେଇବି। ଏବେ ମୁଁ ପାଳଙ୍ଗ ଶାଗ ପକାଉଛି। ଏବେ ମେଥି ଶାଗ ପକାଉଛି। ମେଥି ପାଳଙ୍ଗ ଶାଗ ପକାଇକି ଆମେ ତାକୁ 2 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ପରେ ଶାଗରୁ ପାଣି ବାହାରିକି ଶାଗ ସବୁ ମଉଳି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇକି ତାପରେ ସବୁ ଶାଗକୁ ଏମିତି ମଝିକି ଆଣି ଆସିବେ। ଆଣି ଆସିଲେ ପରିବା ସହ ସେ ମିଶିଯିବ, ସିଝିଯିବ ଆଉ ଟିକେ। ଦେଖନ୍ତୁ, ଏବେ ଆମର ଶାଗରୁ ପାଣି ମରି ଆସିଲାଣି। ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ମୁଁ ଦରଦର କୁଟା କରିଦେଇଛି। ଦେଖନ୍ତୁ, ତାକୁ ଏଇଭଳି ଦରଦର କୁଟା କରିଦେବେ, କରିଦେଇକି ତାକୁ ପକାଇବେ।
ଯେଉଁ ରସୁଣ ଛେଚା ରଖିଥିଲି, ତାକୁ ଶାଗ ହେଇ ଆସିଲା ବେଳକୁ ପଛ ବେଳକୁ ପକାଇବେ। ପଛ ବେଳକୁ ପକାଇଲେ ବାସ୍ନା ଭଲ ଆସିଥାଏ, ଖାଇବା ପାଇଁ ବି ଟେଷ୍ଟ ଲାଗିଥାଏ। ତାକୁ ବଡ଼ି ରସୁଣ ପକାଇକି ପୁଣି ଗୋଟେ ମିନିଟ୍ ତାକୁ ଏମିତି ଭାଜିଦେବେ। ରସୁଣ, ଶାଗ, ପରିବା ସବୁ ମିଶିଯିବ। ଏଇ ଡିଶ୍ଟି ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ, ରୁଟି ପରଟା ସହିତ ବି ଖାଇଲେ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ଆମର ମିକ୍ସ ଶାଗ ଭଜା ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମିକ୍ସ ଶାଗ ଭଜା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।